ରେଡ଼ି ଆମର ସିମିଆ ଉପମା। ଯେଉଁ ଦେଶ ଯାଏ ସେ ଫଳ ଖାଏ। ଆପଣମାନଙ୍କ ଭାଷାରେ କ'ଣ, ମୋତେ କମେଣ୍ଟରେ ଜଣାଇବେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଲାଣି 8ଟା। ତ କୁହୁ ଆଉ କୁହୁର ବାବା ଆଉ ବୋଉ କି ଯାଇଛନ୍ତି ଡାଳିମ୍ବ ଗଛ, ମାନେ କ'ଣ ନା ଡାଳିମ୍ବ ଗଛଟା ପୁରା ତଳେ ଝୁଲି ପଡ଼ୁଛି, ମାନେ ଉପରକୁ ଜମାରୁ ବଢ଼ୁନି। ଫୁଲ ଆସୁଛି, ବାକି ସବୁ ଝଡ଼ି ଯାଉଛି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ହଡ଼ା ଇଏ କରୁଛନ୍ତି। ଆଉ ମୋର ବି ଟିଫିନ୍ ବନେଇବାର ଅଛି। ତ ଟାଇମ୍ ବି ହେଇଗଲାଣି, ସାର୍ ବି ଖାଇକି ଯିବେ। ଅସରପା ଗୁଡ଼ା ପୁରା ହଇରାଣ କରିଦେଉଛି।
ଯା ତ ମାଟି ଏ ବାଟେ ଯା। ନାଇଁ ନା, ଆ ଆ କା ସେଇଠି।
ଏଇପଟେ ଗଛଟା ହାଣି ଦିଅ, ଯୋଉ ଗୋଟେ କି ଦିଟା ଡାଳ। ହେରା ଲାଗିକିନା ରହୁଛି ବୋଲେ ହେଇଥିଲାଗି ହଉନି।
ଆସେ ଆ। ସବୁ ବାଟେଇକିରି।
ଯେ ପରିବା ଚୋପା ଚୁପି ଦେଇଦେଲେ ହେଇଯିବ ନା। ଆଜି ରଖିଦେଇଛି ଚା ପତିରା।
ସବୁଦିନ ରଖିଲେ।
ପକେଇ ଦିଏ। ଯୋଉ ଲାଲ ଚାହା କଲେ ତ ଟିକେ ଟିକେ ବାହାରେ, ଅମୁଲ ଚାହା କଲେ ଟିକେ ବାହାରେ ଚା ପତି। କୋଉଠି ଅଛୁ? ଆ, ତୁ କ'ଣ କରୁଛୁ କି ଏଇଠି? କ'ଣ ପାଇଁ ଆସୁଛୁ? ଏଇଟା ବେଙ୍ଗ ଅଛି ଯଦି, ତତେ ଏତେ ଡର ଲାଗୁଛି ଯଦି। ହୁଁ, ଆରଥର ଅଁଳା ଗଛଟା ବି ଏଇଠି ଯୋଉ ଲଗା ହେଇଥିଲା, ବଡ଼ଟେ ହେଇଥିଲା ଏଇଟା। ଚାଲ ଚାଲ ଚାଲ, ଭିତରକୁ ଯିବା। ଖରା ଏଇଠି ଚାଲ। ଗଛ ଲଗା ହେଇଛି, ହରଗୌରା ଗଛ। ଏ ଏଇ ବାମାଲୋ, କୁହୁ ଅଣ୍ଡା ବନେଇ ଶିଖିଲାଣି। ମାମାଟା କ'ଣ? ଏଗ୍। ହଁ, ବଢିଆ ଗୋଲ ହଉଛି ମାମା। ଲେଖ ଲେଖ ଲେଖ, ଆମେ ଘର କାଟିଦେବି, ଘରେ ଲେଖିବୁ ଆ। ହୁଁ, ରହ ରହ, ଘର କାଟିଦେବି, ଘରେ ଲେଖିବୁ। ହୁଁ, ଦେଖେ, ଏଇ ଦେଖେ, ଏଇ ଦେଖେ, ଏଗ ବନା। କୋଉଠେ? ଏଗ ବନା। ଜିଜି ଏଗ, ଏଗ କହିଲେ ଅଣ୍ଡା। ହଁ।
ପଡ଼ିଲା ସୋରିଷ। ଆଜି ଆମର ସିମେଇ ଉପମା ହବ।
ଲଙ୍କାଗୁଣ୍ଡ ପକେଇବାନି, ଯେହେତୁ ଲଙ୍କା ଦେଇଛି। ସସ୍ ଟିକେ ପକେଇ ଦେଇଛି ଏଥିରେ। ମାମା, କିଏ ଖାଇବ? ଆଉ ଚା ରେଡ଼ି ଆମର ସିମିଆ ଉପମା। ତ ଏବେ ଟାଇମ୍ ହେଲାଣି 12:30। ମୋ ରୋଷେଇ ବି ଅଧା ସରିଛି। ଏପଟେ ଡାଲି କରିଦେଇଛି ଆଉ ଇଏ କଲରା ଆଉ ବାଇଗଣ ଚିପ୍ସ କରିଦେଇଛି ଆଉ ଏ ଖରଡ଼ି ଭଜା। ତ ଆକ୍ଚୁଆଲି ନା ସାର୍ଙ୍କୁ ଏଇଟା ବହୁତ ଭଲ ଲାଗେ କରଡ଼ି ଭଜାଟା, ତ ତାଙ୍କ ଲାଗି ଏଇଟା ଭାଜିବା ପାଇଁ ପଡ଼ୁଛି। ମାନେ ଏପଟେ କହୁଛନ୍ତି କରଡ଼ି, ତ ଆମ ସାଇଡ଼୍ କହୁଛନ୍ତି କରଡ଼। ତ ଆକ୍ଚୁଆଲି କୋଉଟା ଠିକ୍ କୋଉଟା ମୁଁ ଜାଣିନି। ସେପଟେ ଗଲେ କରଡ଼, ଏପଟେ ଆଇଲେ କରଡ଼ି। ତ ଯୋଉଟା ଯେଉଁ ଦେଶ ଯାଏ ସେ ଫଳ ଖାଏ, ତ ଯେଉଁ କୁହନ୍ତି ଏଇଟା ସତ କଥା। ତ ମୁଁ ୟାକୁ କରଡ଼ି ଭଜା କହୁଛି, ତ ଆପଣମାନଙ୍କ ଭାଷାରେ କ'ଣ ମୋତେ କମେଣ୍ଟରେ ଜଣାଇବେ। ଲୁଣ ଲାଗିଛି କି ନାହିଁ ଟିକେ ଦେଖିଦେବା। ଲୁଣ ଲାଗିନି। କେମିତି କ'ଣ ଲାଗିବ କେଜାଣି। ସବୁଦିନ ସାର୍ ଭାଜନ୍ତି, ମାନେ ଯେତେବେଳେ ବି ମୁଁ କରେ ପ୍ରାୟ ଟାଇମ୍ ସାର୍ କରନ୍ତି, ମୁଁ କେବେ ଏଇଟା ଏତେ କରିନି। ସାର୍ ରୋଷେଇ କଲେ ବଢ଼ିଆ ଟେଷ୍ଟ ଲାଗେ, ତ ମୁଁ ରୋଷେଇ କଲେ ମୋତେ କେଜାଣି ମୋତେ କିଛି ଲାଗେନି।